ଜୟ ଜଗନ୍ନାଥ ଦର୍ଶକ ଦେବତା, ମୁଁ ଏବେ ଆପଣମାନଙ୍କୁ ନେଇଯାଉଛି ହଲ୍ ଭିତରକୁ। ଶିବାନୀ ଗଣନାଟ୍ୟର ପଞ୍ଚମ ରଜନୀ, ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଯେଉଁ ନାଟକ ବରୁଣେଶ୍ୱର ମେଳାରେ ହଇଚଇ କରୁଛି, ସେଇ ହାକୃଷ୍ଣ ବୋଲି ଯାଉଯିବ। ମୁଁ ଏବେ ନାଟକର କିଛି ଦୃଶ୍ୟକୁ ଆପଣମାନଙ୍କୁ ନେଇଯାଉଛି। କେହି ଦର୍ଶକ ବାହାରେ ନାହାନ୍ତି, ଦେଖନ୍ତୁ ସମସ୍ତେ ନାଟକରେ ମଜି ଯାଇଛନ୍ତି, କେହି ଦର୍ଶକ ଦେବତା ବାହାରକୁ ବାହାରୁନାହାନ୍ତି। ହଲ୍ ଭିତରକୁ ମୁଁ ଆପଣମାନଙ୍କୁ ନେଇଯାଉଛି। ପଞ୍ଚମ ରଜନୀ ବରୁଣେଶ୍ୱର ମେଳାରେ ସେଇ ଚର୍ଚ୍ଚିତ ନାଟକ, ଆପଣମାନଙ୍କର ପ୍ରିୟ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଖେଳି ଚାଲିଲା ସେଇ ବରୁଣେଶ୍ୱର ମେଳାରେ, ଯାଜପୁର ଟାଉନ ବରୁଣେଶ୍ୱର ମେଳାରେ ହଇଚଇ କରୁଛି। ହାଉସଫୁଲ୍ ଆଗେଇ ଚାଲିଛି ବରୁଣେଶ୍ୱର ମେଳା। ସବୁ ଦର୍ଶକ ନାଟକରେ ମଜି ଯାଇଛନ୍ତି। ବହୁ ଦର୍ଶକ ଦେବତାଙ୍କୁ ନେଇକିରି ପଞ୍ଚମ ରଜନୀରେ ଏଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ବହୁ ଦର୍ଶକ ଦେବତା ଫେରିଯିବା ହେତୁ ଏଇ ନାଟକ।
ସେତେବେଳେ ଥିବ ତୋ ପାଟିରେ ଗଙ୍ଗା ଜଳ ନା ଥିବ କୃଷ୍ଣ ବୋଲି ଯାଉ ଯିବ।
ହାଉସଫୁଲ୍ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ। ସେଇ ଗୋଟିଏ ନାଟକ ହାକୃଷ୍ଣ ବୋଲି ଯାଉଯିବ। ପଞ୍ଚମ ରଜନୀରେ ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ବରୁଣେଶ୍ୱର ମେଳା, ଯାଜପୁର ଟାଉନ। ଆଜି ଚତୁର୍ଥ ରଜନୀ ଚାଲୁଅଛି। ପଞ୍ଚମ ରଜନୀ ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ ବରୁଣେଶ୍ୱର ମେଳାରେ।
ଚୌକିରେ ଗୋବିନ୍ଦ ପଣ୍ଡିତ ବସି ବଟି ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ହରି ବୋଲ।
ପଞ୍ଚମ ରଜନୀରେ ଏଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ବରୁଣେଶ୍ୱର ମେଳାରେ ଶିବାନୀ ଗଣନାଟ୍ୟ।
ତମେ ପେଟର ଜ୍ୱାଳା ସହିପାରୁନ କି ମୁଁ ମୋ ପେଟର ଜ୍ୱାଳା ସହିପାରୁନି।
ଯୋଉ ବାପା ତମକୁ ଜନ୍ମ ଦେଇଥିଲେ, ତାଙ୍କ ପାଟିରେ ଟିକେ ପାଣି ବି ତମେ ଦେଇପାରିଲନି, ଉପାସରେ ମରିଗଲେ। ତମ ଭଳିଆ ପୁଅକୁ ଦେ ଶତଧିକ ତମ ପୁଅ ପଡ଼ିଆକୁ, ଶତଧିକ ତମ ପୁଅ ଜନ୍ମକୁ।
କୃଷ୍ଣ ବୋଲି କୃଷ୍ଣ ବୋଲି
ଏ ହେଉଛି ଐତିହାସିକ ମକର ମେଳା। ବାବା ବରୁଣେଶ୍ୱର ମକର ମେଳା ମାଟିକୁ ଆମ ପରିବାର ତରଫରୁ ମୁଣ୍ଡ ନୁଆଁ ପ୍ରଣାମ। ତା ଛଡ଼ା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣମାନଙ୍କର ପ୍ରୟାସ, ପ୍ରଚେଷ୍ଟା, ତ୍ୟାଗ ପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। ସବୁ ପରେ ଆପଣମାନଙ୍କର ବହୁଳ ମାତ୍ରାରେ ଉପସ୍ଥିତ ଏବଂ ନୀରବତା, ଶୃଙ୍ଖଳା, ମଝିରେ ମଝିରେ କରତାଳି ଦେଇ କଳାକାରମାନଙ୍କୁ ଉତ୍ସାହିତ କରିବାର ତରିକା ଆପଣମାନେ ସ୍ପଷ୍ଟ ଭାବରେ ପ୍ରମାଣ କରି ଦେଉଛନ୍ତି ଯେ ନାଟକଟି ଆପଣମାନଙ୍କ ମନକୁ ଛୁଇଁଛି। ଯଦି ହଁ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ମତାମତକୁ କରତାଳି ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା। ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ। ବହୁ ଦର୍ଶକ ବନ୍ଧୁ ଟିକେଟ ନ ପାଇ ଫେରିଯିବା ହେତୁ, ବହୁ ଦର୍ଶକ ବନ୍ଧୁମାନଙ୍କର ଦେଖିବାର ଅସୁବିଧା ନିମନ୍ତେ ପୁଣି ଥରେ, ଆଉ ଥରେ, ଚତୁର୍ଥ ଥର ପାଇଁ ଅନୁଷ୍ଠାନର ସେଇ ବିସ୍ଫୋରକ ନାଟକ ହାକୃଷ୍ଣ ବଲି ଯାଉ ଯିବ, ହାକୃଷ୍ଣ ବଲି ଯାଉ ଯିବ। ଯେଉଁ ନାଟକ ପ୍ରତ୍ୟେକ ରଙ୍ଗମଞ୍ଚରେ 4-5 ରାତ୍ରି ଧରି ମଞ୍ଚସ୍ଥ କରି ଅଜସ୍ର ପ୍ରଶଂସା ସାଉଁଟିପାରେ ନାଟକ ପାଇଁ ଅନୁଷ୍ଠାନର ପଞ୍ଚମ ରଜନୀରେ ହାକୃଷ୍ଣ ବଲି ଯାଉ ଯିବ।
ମାଡ଼ ହେଇଗଲା ନା?